ପ୍ରଣାମ। ଇଏ ତ ଗୋବିନ୍ଦ ମହାକାବ୍ୟର ସପ୍ତମ ସର୍ଗର ଗୀତମ ଦ୍ୱିତୀୟର ପଞ୍ଚମ ପଦ। ବିରହ ପାଣ୍ଡୁର ମୁରାରୀ ମୁଖାମ୍ବୁଜ, ବିରହ ପାଣ୍ଡୁର ମୁରାରୀ ମୁଖାମ୍ବୁଜ, ଦ୍ୟୁତିରୟಂ ତିରୟନ୍ନପି ଚେତନାಂ ବିଧୁରତିବ ତନୋତି ମନୋଭୁବ ସହୃଦୟେ ହୃଦୟେ ମଦନ ବ୍ୟଥାମ୍। ବିଧୁରତିବ ତନୋତି ମନୋଭୁବ ସହୃଦୟେ ହୃଦୟେ ମଦନ ବ୍ୟଥାମ୍। କବି ମହାତ୍ମା କବିରାଜ ଶ୍ରୀ ଜୟଦେବଙ୍କ ହୃଦୟ କନ୍ଦରୁ ଝରିଛି ଶବ୍ଦ ସଙ୍ଗୀତର ଅପୂର୍ବ ରସାବଳୀ, ଐଶ୍ୱର୍ଯ୍ୟ ସରସ ପ୍ରୀତି ରସାଣିତ ଚମତ୍କାର ବର୍ଣ୍ଣନାଏ। ବିରହ ବିଧୁରା ଶ୍ରୀରାଧାଙ୍କ ଭାବନାରେ ପ୍ରସ୍ଫୁଟିତ ହୋଇଛି ମୁରାରୀ ମୁଖାମ୍ବୁଜ ବିରହ ପାଣ୍ଡୁର। ଆଃ, କି ଶବ୍ଦ ସୁଧାର ନିର୍ଝରିଣୀଏ ନିନାଦିତ ପ୍ରଫୁଲ୍ଲିତ ପ୍ରୀତି ଉଚ୍ଛ୍ୱସିତ। ପ୍ରଣାମ ପ୍ରଣାମ। ବିରହ ପାଣ୍ଡୁର ମୁରାରୀ ମୁଖାମ୍ବୁଜ, ଅମ୍ବୁଜ ଅର୍ଥ ପଦ୍ମ ଓ ଚନ୍ଦ୍ର, ପଦ୍ମ ପରି ଚନ୍ଦ୍ର ପରି ମୁରାରୀଙ୍କର ଶ୍ରୀକୃଷ୍ଣଙ୍କର ମୁଖମଣ୍ଡଳ କି ଚମତ୍କାର ରମଣୀୟ ଐଶ୍ୱର୍ଯ୍ୟଦୀପ୍ତ। ପ୍ରଣାମ। ହେ ସଖୀ, ଦେଖ ଦେଖ, ଶ୍ରୀକୃଷ୍ଣଙ୍କ ମୁଖାମ୍ବୁଜକୁ ଦେଖ, ମୁଖ ପଦ୍ମକୁ ଦେଖ, ତନୁ ପଦ୍ମକୁ ଦେଖ, କେମିତି ଦିଶୁଛନ୍ତି ଏ ନୀଳ ତନୁଶ୍ରୀ, ଅଥଚ ନୀଳ ବଦନ ଦିଶୁଛି, ନୀଳ ବଦନ କମଳ ଦିଶୁଛି, ଧୂସର ଚନ୍ଦ୍ରବିମ୍ବ ପରି ପାଣ୍ଡୁର ପ୍ରଭାହୀନ ପ୍ରଭାଶୂନ୍ୟ। କି ଚମତ୍କାର ଦିଶୁଛନ୍ତି ସତେ। ନୀଳକୃଷ୍ଣଙ୍କର ନୀଳପଦ୍ମ ମୁଖ କିପରି କନ୍ଦର୍ପର ପଞ୍ଚବାଣରେ ଜର୍ଜରିତ ହୋଇ ଦିଶୁଛି, ନିସ୍ତେଜ ପାଣ୍ଡୁର ଶ୍ୱେତବର୍ଣ୍ଣ ପ୍ରଭାଶୂନ୍ୟ। ଏହି ରଜନୀର ଶୋଭାବର୍ଦ୍ଧନ କରୁଥିବା ଓ ମୋର ବିରହ ବେଦନାକୁ ବହୁଗୁଣିତ କରିଥିବା ଚନ୍ଦ୍ରମା ପରି, ଇନ୍ଦ୍ରଜାଲ କଲା ପରି କିଏ ଶ୍ରୀରାଧା ଦେଖୁଛନ୍ତି ଦୁଇଟା ଚନ୍ଦ୍ର, ଚନ୍ଦ୍ର ଉଇଁବାର ଦୃଶ୍ୟ ପରି ଅବା ନିସ୍ତେଜ ନିଶ୍ଚଳ ପାଣ୍ଡୁର ପ୍ରଭାହୀନ ଦୁଇ ଚନ୍ଦ୍ର ପରସ୍ପରକୁ ଚାହିଁ ରହିଛନ୍ତି। ଗୋଟିଏ ଚନ୍ଦ୍ର ନୀଳ ଆକାଶ କୋଳରେ, ଆଉ ଗୋଟିଏ ନୀଳକୃଷ୍ଣଙ୍କର ବଦନ କମଳରେ, ମୁରାରୀ ମୁଖାମ୍ବୁଜରେ। ଏମିତି କଳ୍ପନା କେଉଁ ପ୍ରେମିକ କବି କରିଛି ନା କେଉଁ ରସିକ କବି କରିଛି ନା କେହି କରିପାରିବ? ଧନ୍ୟ କବିରାଜ ଜୟଦେବ, ଯିଏ ନୀଳପଦ୍ମ ମୁଖକୁ ଶୀତଳ ପାଣ୍ଡୁର ଚନ୍ଦ୍ରମାର ରୂପରେ ସଜାଇଛନ୍ତି, ଦୁଇଟା ଚନ୍ଦ୍ରର ଶୋଭା ସୁଷମାକୁ, ଦ୍ୟୁତିକାନ୍ତିକୁ ଶବ୍ଦର ମାୟାଜାଲରେ ଇନ୍ଦ୍ରଧନୁ ପରି ସୃଜିଛନ୍ତି। ଧନ୍ୟ ସେ, ଧନ୍ୟ ତାଙ୍କର କଳ୍ପନା, ଭାବନା, ଚେତନା। ମୁରାରୀ ମୁଖାମ୍ବୁଜ ପରି ଅମୃତ ସରସ ଶବ୍ଦାବଳୀଏ ମନୋଭୁବ ମଦନ ବ୍ୟଥାମ। ମନୋଭୁବ ଅର୍ଥ କନ୍ଦର୍ପ, ଆଉ ମଦନ ବ୍ୟଥା ଅର୍ଥ କନ୍ଦର୍ପର ପୀଡ଼ା, କାମ ବେଦନା। ଶ୍ରୀକୃଷ୍ଣଙ୍କର ବିଳମ୍ବ ଲାଗି ବିରହ କାତର ଶ୍ରୀରାଧା ବନଦେଶରେ ରାତ୍ରିକାଳରେ ଚନ୍ଦ୍ରମାକୁ ଦେଖି ଅସହ୍ୟ ଉଚ୍ଛନ୍ନ ହେଲା ପରି ଏ ଚନ୍ଦ୍ର ଯେ କନ୍ଦର୍ପର ବନ୍ଧୁ, ଏ ମଦନ ସଖା, ମଦନ ସଖା ମନୋଭୁବ ତାଙ୍କର କାମ ଭାବନାକୁ, କାମ ପୀଡ଼ାକୁ ବହୁଗୁଣିତ କରିଛି। କେମିତିକା ପୀଡ଼ା ଏ, କେମିତିକା ଆକୁଳ ବ୍ୟାକୁଳ ଅନୁଭବ ଏ ଚନ୍ଦ୍ରମା ପ୍ରୀତ ପ୍ରାଣକୁ ଆନନ୍ଦ ଦେବ କ'ଣ, ଏ ନିଆଁରେ ଘିଅ ଢାଳିଲା ପରି ତାଙ୍କର କାମତୃଷ୍ଣାକୁ ବୃଦ୍ଧି କରୁଛି। ପୁଣି ଚେତନାରେ, କଳ୍ପନାରେ, ମନଚକ୍ଷୁରେ ଦିଶୁଛି ଏ ନୀଳକୃଷ୍ଣଙ୍କର ନୀଳପଦ୍ମ ମୁଖମଣ୍ଡଳରେ ସେ ନୀଳ ଜ୍ୟୋତି କିପରି ହଜିଯାଇଛି ମୁଖପଦ୍ମରୁ, ଦିଶୁଛି ଶ୍ୱେତପଦ୍ମ ପରି ପାଣ୍ଡୁର ପ୍ରଭାହୀନ ଶ୍ରୀରାଧାଙ୍କର ବିରହ ଦୁଃଖରେ। ଆକାଶର ଚନ୍ଦ୍ର ଅନ୍ଧାରକୁ ଦୂରୀଭୂତ କରି ବନପଥକୁ ଆଲୋକିତ କରିଥିବାରୁ ଶ୍ରୀକୃଷ୍ଣ ଆସିବାରେ ଅସୁବିଧା ନାହିଁ, ଆସିବାରେ ବିଳମ୍ବ ମାତ୍ର। ଏ ଚନ୍ଦ୍ର ତାଙ୍କୁ ଆଶ୍ୱସ୍ତ କଲା ପରି, ହୃଦୟ ବେଦନାକୁ ଦ୍ରବୀଭୂତ କଲା ପରି, ଅନ୍ୟ ପକ୍ଷରେ ମଦନ ବନ୍ଧୁ କାମ ବେଦନାକୁ ବହୁଗୁଣିତ କରିଛି। ପ୍ରଣାମ ପ୍ରଣାମ। ବନ୍ଧୁ ଶତ୍ରୁ ହେଲା ପରି ଏ ଚନ୍ଦ୍ର ଯେମିତି ସହୃଦୟ ହୃଦୟ ମଦନ ବ୍ୟଥାମ, ସହୃଦୟ ହୃଦୟ ମଦନ ବ୍ୟଥାମ, ମନୋଭୁବ ମଦନ ବ୍ୟଥାମ। ପ୍ରଣାମ ପ୍ରଣାମ।